ଥିଲେ, ହଠାତ୍ କେମିତି ଗୁରୁତର ହେଲେ? ଏୟାରଲିଫ୍ଟରେ ସିଧା ଚିକିତ୍ସା ପାଇଁ ନିଆଗଲା। ଜଣାପଡ଼ିଲା କେମିତି ଖରାପ ହୋଇଗଲା ଲିଭର। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଏବେ ଗୁରୁତର। ଓଡ଼ିଆ ସିନେମା ଜଗତର ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ଉତ୍ତମ ମହାନ୍ତି ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଭେଣ୍ଟିଲେଟରରେ ଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଫିଲ୍ମ ସୁଟିଂ ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଉତ୍ତମ ମହାନ୍ତି। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଉତ୍ତମ ମହାନ୍ତିଙ୍କ ପାଖରେ ପୁଅ ବାବୁସାନ ମହାନ୍ତି ଏବଂ ପତ୍ନୀ ଅପରାଜିତା ମହାନ୍ତି ଉପସ୍ଥିତ ଅଛନ୍ତି। ପ୍ରଖ୍ୟାତ ଅଭିନେତା ଉତ୍ତମ ମହାନ୍ତି ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ଖବର ଆସୁଛି। ଡାକ୍ତରୀ ଟିମ୍ ଲଗାତାର ଭାବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏବଂ ଚିକିତ୍ସା ଜାରି ରହିଛି। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଅଛି, ସେ ଦିଲ୍ଲୀର ଏକ ବଡ଼ ହସ୍ପିଟାଲରେ ଭେଣ୍ଟିଲେଟରରେ ହିଁ ଅଛନ୍ତି। ତାଙ୍କ ପାଖରେ ପୁଅ ବାବୁସାନ ଓ ପତ୍ନୀ ଅପରାଜିତା ମହାନ୍ତି ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଉତ୍ତମ ମହାନ୍ତି। ଓଲିଉଡ଼ ଅଭିନେତା ଉତ୍ତମ ମହାନ୍ତି ଲିଭର ସିରୋସିସ୍ ଭଳି ଏକ ବଡ଼ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ତାଙ୍କର ଅବସ୍ଥା ଖରାପ ହେବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି ଗୁରଗାଁକୁ। ସେପଟେ ଗୁରଗାଁର ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରିବା ନେଇ ସୂଚନା ଦେଇଛନ୍ତି ପୁଅ ବାବୁସାନ। କିମ୍ସ କ୍ୟାନ୍ସର ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର କହିଛନ୍ତି, ଗତ 3 ଦିନ ତଳୁ ସେ କିମ୍ସରେ ଆଡମିସନ୍ ହୋଇଥିଲେ। ଅଭିନେତା ଲିଭର ସିରୋସିସ୍ରେ ରୋଗରେ ପୀଡ଼ିତ ହୋଇଥିଲେ। ତେବେ ଗତକାଲିଠାରୁ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଅଧିକ ଚିକିତ୍ସା ଲାଗି ପରିବାର ଲୋକେ ଅନ୍ୟ ହସ୍ପିଟାଲକୁ ନେବା ପାଇଁ ଚାହୁଁଛନ୍ତି। ଏହାପରେ ଉତ୍ତମଙ୍କୁ ସିଧା ଏୟାରଲିଫ୍ଟ କରାଯାଇଥିଲା ଦିଲ୍ଲୀର ଗୁରଗାଁର ଏକ ବଡ଼ ଘରୋଇ ହସ୍ପିଟାଲକୁ। Bureau report, Biraja news.